ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ଆମେ ଏଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏଇ ପ୍ରସଙ୍ଗଟି ହେଉଛି କ'ଣ ଯେ କାମିଆ ଯାନୀକୁ ନେଇକରି ଯେଭଳି ଭାବରେ ରାଜ୍ୟ ରାଜନୀତିରେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଯେଭଳି ଆରୋପ ପ୍ରତ୍ୟାରୋପ ଚାଲିଛି, ତାକୁ ନେଇକରି ଆଜି ଗୋଟେ ପ୍ରସଙ୍ଗ ରଖିବା। ସେ ପ୍ରସଙ୍ଗଟି କ'ଣ ଯେ ଦେଖନ୍ତୁ, କିଛି ଦିନ ତଳେ କାମିଆ ଯାନୀକୁ ନେଇକରି ଯେଭଳି ଭାବରେ ମହାପ୍ରସାଦ ପ୍ରମୋଟ କରିବା ପାଇଁ କାମିଆ ଯାନୀ ଅଣାଯାଇଥିଲା, ଏ ବାବଦରେ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଆଉ ବିଭିନ୍ନ ରାଜନୈତିକ ମହଲରୁ ବହୁତ ବିରୋଧ ଆସିଛି। ଆଉ ଗୋଟେ କଥା ହେଉଛି ଯେ କାମିଆ ଯାନୀକୁ ନେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇବା ଆଉ ତାଙ୍କୁ ମହାପ୍ରସାଦ ପ୍ରମୋଟ କରିବା, ଇଏ ଗୋଟିଏ ହୀନ ମାନସିକତା। ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହେଉଛି ଯେ କାମିଆ ଯାନୀ ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିର ଭିତରକୁ, ସିଏ କିଏ, ତାଙ୍କୁ କିଏ ଆଣିଲା ଶ୍ରୀମନ୍ଦିର ଭିତରକୁ, ଆଉ ପୁଣି ପାଣ୍ଡିଆନ ସହିତ ଭିତରକୁ ଗଲେ ଆଉ ସେଠି ଫଟୋ ଉଠେଇଲେ, ମହାପ୍ରସାଦ ଖାଉଥିବା ସମୟରେ ତାଙ୍କୁ ତାର ଫଟୋ ଉଠାଗଲା। କିନ୍ତୁ କଥା ହେଉଛି ଯେ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଗଲା କେମିତି, ଇଏ ହେଲା ପ୍ରଥମ କଥା। ଆକୁ ନେଇକି ତ ବିଭିନ୍ନ ସମୟରେ ବିଭିନ୍ନ ବିରୋଧ ଆସୁଛି ଆଉ ଏ ବାବଦରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ସାଧାରଣ ଜନତାଙ୍କ ତରଫରୁ। କଥା ଆସୁଛି ଯେ କାମିଆ ଯାନୀ ବିଭିନ୍ନ ସମୟରେ ବିଭିନ୍ନ ଖାଦ୍ୟ ବା ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଇ ବିଭିନ୍ନ ଇଏରେ ପ୍ରମୋଟ କରନ୍ତି, କିନ୍ତୁ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ମହାପ୍ରସାଦକୁ ପ୍ରମୋଟ କରିବା ପାଇଁ? ମହାପ୍ରସାଦ ଏଭଳି ଏକ ଯାହାକି ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ, ତାକୁ ପ୍ରମୋଟ କରିବା ଇଏ କାହା ମନରେ ଏମିତି ଗୋଟେ ହୀନ ଇଏ ଭାବନା ସୃଷ୍ଟି ହେଲା? ଆକୁ ନେଇକରି ବର୍ତ୍ତମାନ ବି ପ୍ରଶ୍ନ ଆସିଲାଣି ଯେ ମହାପ୍ରସାଦ ତାକୁ ପୁଣି ନେଇକରି ପ୍ରମୋଟ କରିବା, ମହାପ୍ରସାଦ କ'ଣ ଯେଉଁମାନେ ଯାଇଥିଲେ ସେ ବାବଦରେ ମହାପ୍ରସାଦ ପ୍ରମୋଟ କରିବା ପାଇଁ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ସାଙ୍ଗରେ ନେଇଥିଲେ, ସିଏ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଷୟରେ ସେ ଅବଗତ ଅଛନ୍ତି କି? ଯଦି ଜାଣି ଅବଗତ ନାହାନ୍ତି, ତାହେଲେ ତାଙ୍କୁ ନେବା ପାଇଁ ସାହସ କଲେ କେମିତି? ଇଏକୁ ମଧ୍ୟ ନେଇକି ବର୍ତ୍ତମାନ ସାରା ଓଡ଼ିଶାବାସୀ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ଏ ବାବଦରେ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମ ଏଇ ଯେଉଁ କାମିଆ ଯାନୀଙ୍କ ଘଟଣାକୁ ନେଇକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେବା ପାଇଁ ବର୍ତ୍ତମାନ ଖୋରାକ ଯୋଗାଉଛି। ବିଭିନ୍ନ ଇଂଲିଶ ଖବରକାଗଜରେ ମଧ୍ୟ ଏ ବାବଦରେ ଇଏ କରିଛି, ବର୍ତ୍ତମାନ ଲେଖା ବାହାରିଛି। ଆଉ ଗୋଟେ କଥା ହେଉଛି, ଇଂଲିଶ ଖବରକାଗଜରେ ଯେତେବେଳେ ଏ ଖବର ସବୁ ପ୍ରସାରଣ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ତାଙ୍କର ଯେଉଁ ସ୍ୱାଭିମାନ ଉପରେ କେତେ ଆଞ୍ଚ ଆସୁଥିବ। କାରଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣେ ଏଭଳି ବ୍ୟକ୍ତିତ୍ୱ, ଜଣେ ଏଭଳି ଜଣେ ବ୍ୟକ୍ତି, ସବୁବେଳେ ତାଙ୍କର ପୁଞ୍ଜି ହେଉଛି ସ୍ୱାଭିମାନ ଆଉ ନିଜର ବ୍ୟକ୍ତିତ୍ୱ। ସେ ସବୁବେଳେ ତାଙ୍କର ଲୋକପ୍ରିୟତା ଆଉ ସ୍ୱାଭିମାନକୁ ସବୁବେଳେ ସେ ଗୁରୁତ୍ୱ ଦିଅନ୍ତି। ସେ ଆଜି ପର୍ଯ୍ୟନ୍ତ କୌଣସି ବିରୋଧୀ ଦଳକୁ କୌଣସି ସମୟରେ କେତେବେଳେ ସମାଲୋଚନା କରିନାହାନ୍ତି। ସେ ଜଣେ ଏଭଳି ଜଣେ ବ୍ୟକ୍ତି ନବୀନ ପଟ୍ଟନାୟକ। ତାଙ୍କର ଦୀର୍ଘ 24 ବର୍ଷ ହେଲା ଶାସନ ରହିଲେଣି। 2009 ମସିହା ଠାରୁ ଯେତେବେଳେ ବିଜେପି ସହିତ ତାଙ୍କର ଇଏ ଆମର ଯେଉଁ ଗଠବନ୍ଧନ ହେଲା ନାହିଁ, ତାପରେ ସେ ଯେତେବେଳେ ଏକୁଟିଆ ସରକାର କରି ଚାଲିଛନ୍ତି ବିଜେଡ଼ି। କିନ୍ତୁ ସିଏ ଜଣେ ଏଭଳି ବ୍ୟକ୍ତି, କେତେବେଳେ ବିରୋଧୀ ଦଳ ବାବଦରେ କେତେବେଳେ କିଛି ସମାଲୋଚନା କରନ୍ତି ନାହିଁ। କିନ୍ତୁ ତାଙ୍କର ଭାବମୂର୍ତ୍ତିକୁ ବିଜେଡ଼ି ଆଜି ନିମ୍ନଗାମୀ କରୁଛି। କାରଣ କାମିଆ ଯାନକୁ ନେଇକି ଯେତେବେଳେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରୁଛି, ଇଏ ଖବର ବିଭିନ୍ନ ରାଜନୈତିକ ଦଳ ଆଉ ବିଶେଷ କରି ଜାତୀୟ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଲାଣି। ରାଜ୍ୟସଭା ସାଂସଦ 3 ଜଣ ସେ କୋଭଳି କୋଭଳି ମନ୍ତବ୍ୟ ଦେଇଛନ୍ତି। ଆଉ ବିଶେଷ କରି ବର୍ତ୍ତମାନ ନୂଆ କରି ଯାଇଥିବା ଯେଉଁ ଆମର ମାନସ ମଙ୍ଗରାଜ, ତାଙ୍କ ଏକ୍ସରେ ସେ ଯେଉଁଭଳି ଭାବରେ ପୋଷ୍ଟ କରିଛନ୍ତି, ତାକୁ ମଧ୍ୟ ଆପଣ ନିଶ୍ଚୟ ଜାଣିଥିବେ। ଆଉ ଗୋଟେ କଥା ହେଉଛି, ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସିଏ ହୁଏତ ସମାଲୋଚନା କରିବା ପଛେଇ ନାହାନ୍ତି।
ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ବି ସମାଲୋଚନା କରି ପଛେଇ ନାହାନ୍ତି, କିନ୍ତୁ ଏ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ବାବଦକୁ ଟାଣି ଆଣିଛନ୍ତି ଯେ ରାମ ମନ୍ଦିର ଯେଉଁ ପ୍ରମୋଟ କରାହେଲା, ଜଗନ୍ନାଥ ମନ୍ଦିର ପ୍ରମୋଟ କରିବା ଅସୁବିଧା କ'ଣ ହେଲା? ଏ ବାବଦରେ ମଧ୍ୟ ମାନସ ମଙ୍ଗରାଜ ବର୍ତ୍ତମାନ ଗୋଟେ ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି। କିନ୍ତୁ କଥା ହେଉଛି କ'ଣ କି ଯେ ମାନସ ମଙ୍ଗରାଜ, ପିନାକୀ ମିଶ୍ର, ଅମର ପଟ୍ଟନାୟକ ଇଏ ଯେଉଁଭଳି ଭାବରେ ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି, କିଛି କିଛି ପୋଷ୍ଟ କରାହେଇଛି, କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ। କାରଣ ଜଗନ୍ନାଥ ସଂସ୍କୃତିକୁ ନେଇକରି ପିନାକୀ ମିଶ୍ର ଭଲ ଭାବରେ ଜାଣିଥିବେ, କାରଣ ସିଏ ଜଣେ ବ୍ରାହ୍ମଣ, ଆଉ ଜଗନ୍ନାଥ ସଂସ୍କୃତି କ'ଣ ସିଏ ତାଙ୍କୁ ଅଛପା ନାହିଁ। କିନ୍ତୁ ସିଏ ଏ ବାବଦରେ କେମିତି ତାଙ୍କ ଏକ୍ସରେ ପୋଷ୍ଟ କରିପାରିଲେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଆଉ ଅମର ପଟ୍ଟନାୟକ ରାଜ୍ୟସଭା ସାଂସଦ, ଆଉ ତାଙ୍କର କିଛି ଦିନ ପରେ ତାଙ୍କର ସାଂସଦ କାର୍ଯ୍ୟକାଳ ସରିଯିବ ମାର୍ଚ୍ଚ 2024 ମାର୍ଚ୍ଚରେ। ମୁଁ ଭାବୁଛି ଯେତେବେଳେ ଅମର ପଟ୍ଟନାୟକ ଆକୁ ତାଙ୍କର ଏକ୍ସ ହ୍ୟାଣ୍ଡେଲ ପୋଷ୍ଟ କରୁଛନ୍ତି, ଇଏ କେବଳ ଆଉ କିଛି ଦିନ ପରେ ତାଙ୍କ ରାଜ୍ୟସଭା କାର୍ଯ୍ୟକାଳ ପୁରିଯିବ, କାଳେ ମୋତେ ଆଉ ଥରେ ମିଳିଯିବ, ଇଏ ବୋଧେ ୟାକୁ ସେମାନେ ଭାବି ୟାକୁ ଗୋଟେ ପୋଷ୍ଟ କରିଛନ୍ତି। କିନ୍ତୁ ମାନ୍ୟବର ମାନ୍ୟବର କହୁଥିବା ଏ ତିନି ଜଣ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ କେତେ ତଳକୁ ନେଇଛନ୍ତି, ସେ ନିଜେ ନିଜେ ଅନୁଭବ କରନ୍ତୁ ବୋଲି ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆମେ ଦେଖିବା ଯେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଆମର ଯିଏକି ବବି ଦାସ, ସିଏ ମଧ୍ୟ ଏ ଭିତରେ କିଛି କରିନାହାନ୍ତି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ସିଏ ମଧ୍ୟ ଆ ଭିତରେ କିଛି କୌଣସି ଟ୍ୱିଟ୍ କରିନାହାନ୍ତି ବା ଏକ୍ସ ହ୍ୟାଣ୍ଡେଲ ତାଙ୍କ କିଛି ପୋଷ୍ଟ କରିନାହାନ୍ତି। ଅତନୁ ସବ୍ୟସାଚୀ ନାୟକ, ସିଏ ମଧ୍ୟ କିଛି ପୋଷ୍ଟ କରିନାହାନ୍ତି। କିନ୍ତୁ ଇଏ ତିନି ଜଣ ଯେଉଁ ସାଂସଦ ତିନି ଜଣ, ଇଏ କାହିଁକି ପୋଷ୍ଟ କଲେ? ଇଏ ଗୋଟିଏ କଥା ହେଉଛି କ'ଣ କି ଯେ ବିଜେଡ଼ିକୁ ଆଜି ବିଜେଡ଼ି ତଳକୁ, ତାର ଭାବମୂର୍ତ୍ତିକୁ ତଳକୁ ନେଇଯାଉଛି। ଆଉ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା କେବଳ ଏଇ ତିନି ଜଣଙ୍କ ଦ୍ୱାରା ହିଁ ତାଙ୍କର ଭାବ ଲୋକପ୍ରିୟତା ନଷ୍ଟ ହେଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି ସାଧାରଣ ଜନତାରେ। ଆଉ ଗୋଟିଏ କଥା ହେଉଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଏଭଳି ଯେଉଁ ଜଗନ୍ନାଥ ସଂସ୍କୃତି ବିଷୟରେ କ'ଣ ବା ଜଣାଅଛି? ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ପାଣ୍ଡିଆନ ଏବଂ ଇଏ ଏଭଳି କୁତ୍ସିତ ମାନସିକତା କାହିଁକି ଆପଣେଇଲେ, ଆଉ ଇଏ କାମିଆ ଜାନିକୁ କିଏ ଆଣିଥିଲା ଓଡ଼ିଶାକୁ, ଏ ବାବଦରେ ମଧ୍ୟ ପ୍ରଶ୍ନ ଆସିଲାଣି। ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ କାମିଆ ଯାନୀ ଇଏ କିଭଳି ଭାବରେ ମନ୍ଦିର ଭିତରକୁ ଯାଇପାରିଲେ ଆଉ କ୍ୟାମେରା ସହିତ ଫଟୋ ଉଠାଇଲେ, ଆଙ୍କୁ ଏଇସବୁ ଅନୁମତି ଦେଲା କିଏ? ଭି କାର୍ତ୍ତିକେୟନ ପାଣ୍ଡିଆନ ଯିଏକି ବର୍ତ୍ତମାନ ମୋ ଓଡ଼ିଶା ନବୀନ ଓଡ଼ିଶାର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ସିଏ ଜାଣିବା ଦରକାର ଯେ ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଧୀରେ ଧୀରେ କେତେ ନିମ୍ନଗାମୀ ଆଉ ତାଙ୍କ ଲୋକପ୍ରିୟତା କେଉଁ ପ୍ରକାର ଖସୁଛି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦେଇଛନ୍ତି, ସାରା ଓଡ଼ିଶାର ଦାୟିତ୍ୱ ଦେବାକୁ ଯାଉଛନ୍ତି, କିନ୍ତୁ ଏହି ସମୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଭଳି ଭାବେ ତାଙ୍କର ଲୋକପ୍ରିୟତାକୁ ତଳକୁ ଆଣୁଛନ୍ତି, ଆକୁ ନେଇକରି ପ୍ରଶ୍ନ ହେଉଛି ଯେ ଘର ଢିଙ୍କି କୁମ୍ଭୀର ନୁହେଁ ତ ବା ଘର ବିଭୀଷଣ ବୋଲିକି ବର୍ତ୍ତମାନ ଯାହା ଚର୍ଚ୍ଚା ହେଲାଣି। କିନ୍ତୁ ଆରି ପରେ ତ ଆଉ କିଛି ଦିନ ପରେ ଆଉ ଚର୍ଚ୍ଚା ତ ଜୋର ଧରିବ, କିନ୍ତୁ ଆକୁ ପ୍ରଶମିତ କରିବା ପାଇଁ ବିଜେଡ଼ି କେଉଁଭଳି ଭାବେ ତାର ନୀତି ଆପଣେଇବ ଆଉ କେମିତି ଆକୁ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ମନରୁ ଦୂରେଇ ଦେବ, ତାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଲାଗୁଛି। ହୁଏତ ଏଇ ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାକୁ ପ୍ରଶମିତ କରିବା ପାଇଁ ହୁଏତ ଆଉ କିଛି ନା କିଛି ଗୋଟେ ଇସ୍ୟୁ କରିପାରନ୍ତି ବିଜେପି ତରଫରୁ। କାରଣ ବିଗତରେ ଏମିତି ବହୁତ ବହୁତ ସମୟରେ ଘଟିଛି, ଯେତେବେଳେ କୌଣସି ଗୋଟେ ଇସ୍ୟୁ ଜୋରଦାର ଚର୍ଚ୍ଚା ହେଇଥାଏ ବା ସାଧାରଣ ଜନତାଙ୍କର କିଛି ଗୋଟେ ତରଫରୁ କୌଣସି ଗୋଟେ ଜୋରଦାର ବିରୋଧ ହେଇଥାଏ, ସେହି ସମୟରେ ବିଜୁ ଜନତା ଦଳ କିଛି ଗୋଟେ ନୂଆ ଇସ୍ୟୁ ଆରମ୍ଭ କରିଦେଇଥାଏ, ଯାହାକି ସେଥିରୁ ମୁହଁ ଫେରାଇବା ପାଇଁ। କିନ୍ତୁ ଆଜି ଜଗନ୍ନାଥ ସଂସ୍କୃତି ଯେଉଁଭଳି ଭାବରେ ଅତି ଅପମାନିତ କରାହେଇଛି, ମହାପ୍ରସାଦକୁ ଯିଏକି ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ଯିଏ ହେଉଛନ୍ତି ଆରାଧ୍ୟ ଦେବତା ହିନ୍ଦୁ ସମ୍ପ୍ରଦାୟର, ତାଙ୍କର ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଯେଉଁଭଳି ଭାବରେ ଆଜି ଅପମାନିତ କରାହେଇଛି, ତାକୁ ନେଇକି ନିଶ୍ଚୟ ବିଜେଡ଼ି ଆର ଜବାବ ଦେବ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା। ଆଉ ସାଧାରଣ ଜନତା ବର୍ତ୍ତମାନ ଗୋଟିଏ କଥା ବର୍ତ୍ତମାନ ଉତ୍ତର ଚାହୁଁଛନ୍ତି ଯେ କାମିଆ ଯାନୀ କିଏ, ତାକୁ କିଏ ଆଣିଥିଲା, ଆଉ ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ରଖୁଛି ଆଜିର ଏଡିଟୋରିଆଲକୁ। ନମସ୍କାର।